ଯଦି ଆପଣ ଭୁବନେଶ୍ୱରରେ ରହୁଛନ୍ତି, ଯେତେବେଳେ ତାପମାତ୍ରା ବଢ଼ିଛି ସେତେବେଳେ ଆପଣଙ୍କୁ ଶୋଷ ନିହାତି କରୁଥିବ। ଆଉ ଶୋଷ ଯେତେବେଳେ କରୁଥିବ, ଆପଣ କେଉଁଠି ତୃଷ୍ଣା ମେଣ୍ଟାଇବା ପାଇଁ କେଉଁଠି ପାଣି ବା ଜୁସ୍ କି ଆଖୁ ରସ ଆପଣ ଖୋଜୁଥିବେ। ଆମେ ରହିଛୁ ଭୁବନେଶ୍ୱର ସ୍ଥିତ ଆଇଡି ମାର୍କେଟରେ, ଯେଉଁଠି ଖୁବ୍ ଶସ୍ତା ଆଉ ସୁନ୍ଦର ଦରରେ ଆପଣଙ୍କୁ ମିଳିପାରିବ ଜୁସ୍। ଆମ ପାଖରେ ଭାଇ ଅଛନ୍ତି ଯେ ଜୁସ୍କୁ ବିକ୍ରି କରୁଛନ୍ତି ଏବଂ ଜୁସ୍କୁ ତିଆରି କରୁଛନ୍ତି ନିଜ ହାତରେ। କେତେ ପ୍ରକାର ଜୁସ୍ ତାଙ୍କ ପାଖରେ ତିଆରି ହେଉଛି ଆଉ କେଉଁ ଜୁସ୍ର ଦାମ କେତେ ରହିଛି, ଆମେ ସିଧାସଳଖ କଥା ହେବା। ଭାଇ, ଖବର ଓଡ଼ିଶାକୁ ସ୍ୱାଗତ। ଯଦି କହିବେ କ'ଣ କ'ଣ ସବୁ ଜୁସ୍ ତିଆରି ହେଉଛି ଆଉ କେଉଁ ଜୁସ୍ର ଦାମ କେତେ ରହିଛି?
ମିକ୍ସ ଜୁସ୍ 40 ଟଙ୍କା, ପାଇନାପଲ୍ ଜୁସ୍ 40 ଟଙ୍କା, ସବୁ ଦୁଇ ଗ୍ଲାସ୍। ବାନାନା ଜୁସ୍ 40 ଟଙ୍କା, ଦୁଇ ଦୁଇ ଗ୍ଲାସ୍। ପପେୟା ସେକ୍ 40 ଟଙ୍କା, ଗ୍ରେପ୍ ଜୁସ୍ 60 ଟଙ୍କା, ପୋମୋଗ୍ରାନେଟ୍ 60 ଟଙ୍କା, ସବୁ ଦୁଇ ଦୁଇ ଗ୍ଲାସ୍ ମିଳୁଛି।
ଯଦି ଆମେ କହିବା କି ଭୁବନେଶ୍ୱରରେ ସବୁଠାରୁ ଶସ୍ତା ଆପଣଙ୍କ ପାଖରେ ଜୁସ୍ ମିଳେ, ଯାହା ଲୋକମାନେ କହୁଛନ୍ତି କି ଯେଉଁମାନେ ଏଠି ଡେଲି ପିଅନ୍ତି ସେମାନେ କହୁଛନ୍ତି, କେଉଁ ପ୍ରତ୍ୟେକ ଗ୍ଲାସ୍ର କେତେ ଟଙ୍କା ଦାମ ରହୁଛି ଯେ ଲୋକଙ୍କୁ ସୁହାଉଛି ଆଉ ଲୋକ ମଧ୍ୟ ଆପଣଙ୍କ ଦୋକାନରେ ଭିଡ଼ ଲଗାଉଛନ୍ତି?
ଗ୍ଲାସ୍ 20 ଟଙ୍କା ରହୁଛି, ଗୋଟେ ଗ୍ଲାସ୍ 20 ଟଙ୍କା ରହୁଛି।
କେଉଁ କେଉଁ ଗ୍ଲାସ୍ ରହୁଛି 20 ଟଙ୍କା, କେଉଁ କେଉଁ ମାନେ?
ମିକ୍ସ ଜୁସ୍ ରହୁଛି, ପାଇନାପଲ୍ ଜୁସ୍ ରହୁଛି, ଆଉ ପପେୟା ସେକ୍ ରହୁଛି, ଆଉ ମୌସମୀ ଜୁସ୍ ରହୁଛି 20।
ଭାଇ ଯେଭଳି ଭାବରେ କହୁଥିଲେ, ବିଭିନ୍ନ ପ୍ରକାରର ଜୁସ୍ ରହିଛି ଆଉ ସେ ଜୁସ୍ର ମାତ୍ର ଦାମ ରହିଛି 20 ଟଙ୍କା। ଏବଂ ଯଦି କହିପାରିବା, ସେ ୱାଟରମେଲନ୍ ଜୁସ୍ କଥା କୁହନ୍ତୁ କି ଡାଳିମ୍ବ ଜୁସ୍ କଥା କୁହନ୍ତୁ କି ମୌସମୀ ଜୁସ୍ କଥା କୁହନ୍ତୁ କି ସମସ୍ତଙ୍କ ଜୁସ୍ର ଦାମ ରହୁଛି ମାତ୍ର 20 ଟଙ୍କା। ସେଥିପାଇଁ ଲୋକଙ୍କ ଗହଳି ଲାଗୁଛି ଆଉ ଲୋକମାନେ ଆସୁଛନ୍ତି ଜୁସ୍ ପିଇବା ପାଇଁ। ଯେତେବେଳେ ଖରାର ତାପମାତ୍ରା ବଢ଼ିଛି, ପାରଦ ଉପରମୁହାଁ ହୋଇଛି, ସେତେବେଳେ ଲୋକମାନେ ଜୁସ୍ ପିଇବାକୁ ବେଶ ପସନ୍ଦ କରୁଛନ୍ତି। ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା, ସେ ଜୁସ୍ ତିଆରି କରୁଛନ୍ତି। କ'ଣ କ'ଣ ଜୁସ୍ ଆପଣ ତିଆରି କରୁଛନ୍ତି ଆଉ କେଉଁ ଜୁସ୍ର ଦାମ କେତେ ରହିଛି ଆଉ ଲୋକ କେଉଁ ଜୁସ୍କୁ ବେଶୀ ପିଇବା ପାଇଁ ପ୍ରିଫର କରୁଛନ୍ତି ଆଉ କେଉଁ ଜୁସ୍ ଆପଣଙ୍କର ବେଶୀ ଭଲ ବିକ୍ରି ହେଉଛି?
ଆଜ୍ଞା, ଏଇଟା ଆଇଡି ମାର୍କେଟରେ ମିକ୍ସ ଫ୍ରୁଟ୍ ଜୁସ୍ ବହୁତ ପସନ୍ଦ ଲୋକ ଏଠି କରୁଛନ୍ତି। ଆଉ ଏଠାକାର ଆଇଡି ମାର୍କେଟରେ ମିକ୍ସ ଫ୍ରୁଟ୍ ଜୁସ୍ ବହୁତ ମାତ୍ରାରେ ଚାଲିଛି। ବହୁତ ଲୋକ ମିକ୍ସ ଫ୍ରୁଟ୍ ଜୁସ୍କୁ ପସନ୍ଦ କରୁଛନ୍ତି। ଆମର ଏଠି 15 କ୍ୱାଲିଟିର ଜୁସ୍ ତିଆରି ହେଉଛି। ମୌସମି ହେଉଛି, ଅରେଞ୍ଜ ହେଉଛି, ପାଇନାପଲ୍ ହେଉଛି, ମିକ୍ସ ଫ୍ରୁଟ୍ ହେଉଛି, ବାନାନା ସେକ୍ ହେଉଛି, ପପେୟା ସେକ୍ ହେଉଛି, ଆପଲ୍ ମିଲ୍କ ସେକ୍ ହେଉଛି, ପୋମୋଗ୍ରାନେଟ୍ ହେଉଛି, ୱାଟର ମିଲନ୍ ହେଉଛି, ସବୁ ପ୍ରକାର ଜୁସ୍ ହେଉଛି। ୱାଟର ମିଲନ୍ଟା 30 rupees double glass. ଆଚ୍ଛା, banana shake 30 rupees double glass, ଆଉ ସବୁ 40 ରୁପିଜ୍ ଡବଲ୍ ଗ୍ଲାସ୍। କିନ୍ତୁ ଆପଣ ପିଇକି ଆସନ୍ତୁ, ଦେଖନ୍ତୁ, ଆପଣଙ୍କୁ ଟେଷ୍ଟି ଲାଗିଲେ ଆପଣ କହିପାରିବେ ଜୁସ୍ଟା କେତେ ହାଇ ରନିଂ ରହୁଛି।
ଯେଉଁଭଳି ଭାବରେ ଭାଇ କହୁଥିଲେ କି ସେ ବିଭିନ୍ନ ପ୍ରକାର ଜୁସ୍ ରହିଛି ଏବଂ ଜୁସ୍ର ଦାମ ମଧ୍ୟ ବହୁତ କମ୍ ରହିଛି, ଯେଉଁଥିପାଇଁ ଲୋକଙ୍କ ଭିଡ଼ ଲାଗୁଛି। ଆମ ପାଖରେ ଜଣେ ଭାଇ ଅଛନ୍ତି, ସେ ଟିକେ ପୂର୍ବରୁ ଜୁସ୍ ପିଉଥିଲେ। ତାଙ୍କୁ କିଭଳିଆ ଭାବରେ ଜୁସ୍ ଲାଗୁଛି, କେତେ ଟେଷ୍ଟ ଲାଗୁଛି? ଆପଣ ବୋଧେ କେଉଁ ଜୁସ୍ ପିଇଲେ ଆଉ ସେ ଟେଷ୍ଟ କେଉଁଭଳିଆ ଥିଲା ଭାଇ?
ମୁଁ ମିକ୍ସ ଫ୍ରୁଟ୍ ଜୁସ୍ ପିଇଲି। ଦାମ ହିସାବରେ ଠିକ୍ ଥିଲା। ଯେବେଠୁ ପିଉଛି ଏଇଠି, ସବୁଦିନ ଆସିକି ଏଇଠି ହିଁ ପିଏ ଆଉ।
ଯଦି କହିବା ଦାମ କେତେ ଥିଲା ଆଉ ସେ ଦାମ ହିସାବରେ କେତେ ରେଟିଂ ଦେବେ? ଦାମ କେତେ ଥିଲା?
20 ଟଙ୍କା ଗ୍ଲାସ୍ ଥିଲା ଗୋଟେ। ଦୁଇ ଗ୍ଲାସ୍ ମୁଁ ପିଏ ଡେଲି ଆସିକି। ଭଲ ଥିଲା।
ଯଦି 100ରୁ ରେଟିଂ ଦେବାକୁ କୁହାହବ, କେତେ ରେଟିଂ ଦେବେ?
ହଁ, 100ରୁ 100 ଦେବି।
ବିଭିନ୍ନ ଭାବରେ ଭାଇ କହୁଥିଲେ କି 15 ପ୍ରକାରର ଜୁସ୍ ସେ ଏଠି ମା ମଙ୍ଗଳା ଜୁସ୍ ସେଣ୍ଟରରେ ତିଆରି କରୁଛନ୍ତି ଏବଂ ସମସ୍ତେ ଲୋକ ଆକୁ ବେଶ ପସନ୍ଦ କରୁଛନ୍ତି, କାରଣ ଖୁବ୍ କମ୍ ଦାମରେ ଲୋକମାନେ ଏ ଜୁସ୍କୁ ପ୍ରିଫର୍ କରୁଛନ୍ତି। ସେଥିପାଇଁ ଲୋକଙ୍କ ଭିଡ଼ ମଧ୍ୟ ଲାଗୁଛି। ଇଏ ହେଉଛି ଆଇଡି ମାର୍କେଟରେ ଥିବା ମଙ୍ଗଳା ଜୁସ୍, ଯେଉଁଠି ଲୋକଙ୍କର ପ୍ରତିଦିନ ଜୁସ୍ ପିଇବା ପାଇଁ ଲୋକଙ୍କ ଭିଡ଼ ଲାଗୁଛି। ଭୁବନେଶ୍ୱରରୁ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।